ହାଇ ସାଙ୍ଗମାନେ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ବଜିଗଲାନ ସକାଳର 8, ଆଉ ମୁଇଁ ରନ୍ଧାବଢ଼ା କରୁଛେଁ। ଭାତ ବସେଇଦେଲିନ ଆଉ ରାନ୍ଧମି ଭାଜି ଶାଗ। ଭାଜି ଶାଗ କାଣା ଗୋଟେ ଯେନ୍ଟା ହେଲେ ଗୋଟେ ରାନ୍ଧମି, ତ ରାନ୍ଧମି ଏଛିନି।
ଏଟା ଶାଗ ରାନ୍ଧବାର୍ ଲାଗି କଢ଼େଇ ବସେଇଛେଁ ଆଉ ତେଲ୍ ଦେଇଦେଲିନ ଆଉ ସୁରସୋ ଫୁଟିଗଲା ପରେ ଶାଗ୍। ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ଆପଣଙ୍କର ଫ୍ରେଣ୍ଡମାନଙ୍କର ନିକେ ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ ନିଶ୍ଚୟ କରୁନ୍ ସାଙ୍ଗମାନେ। ଆଉ ଦେଖୁନ୍, ଇଟା ଶାଗରେ ଦେଇଦେଲି କଞ୍ଚା ମିର୍ଚା ଆଉ ଟମାଟର, ବାଇଗଣ ନି ଦେଇ ଆଜକା, ତାକେ ଢାବି ଦେଇଥିଲି। ଆଉ ଏଟା ଦେଖୁନ୍, କେତେ ପାଏନ୍ ବାହାରି ଗଲାନ ଯେ ନୁନ୍ ବି ଦେଇ ଦେଇଛେଁ ଆଉ ରେଡ଼ି ହେଇଗଲା ଲାଲି ଶାଗ୍। ଆଉ ଖଡ଼ା ଆଲୁ ରାନ୍ଧବାର୍ ଲାଗି ଖଡ଼ା ଆଲୁ ଇଟା ପାଏନ୍ ଦେଇକରି ଖଡ଼ା ଆଉ ବାଇଗଣ ସିଝେଇ ଦେଇଛେଁ ଆଉ ଆଲୁ ବି ସିଝେଇ ଦେଇଥିଲି କୁକର୍ରେ। ତ ଆଲୁକେ ମୁଇଁ ଇଟା ଛଡ଼େଇ ଦଉଛେଁ। ଆଉ ଇଆଡ଼େ ଦେଖୁନ୍, କଢ଼େଇଥି ତେଲ୍ ନି ଦେଇ ଆଉ ବଡ଼ି ଦେଇଛେଁ। ଆଉ ବରି ଲାଲ୍ ହେଲା ପରେ ଇଟା ତାକେ ଉଲ୍ଟେଇ ଦଉଛେଁ। ଉପର ସାଇଡ଼୍ଟା ବି ପୁରା ଏନ୍ତା ଲାଲ୍ ଲାଲ୍ ହେବା। ଯେନ୍ ମାନେ ତେଲ୍ କମ୍ ଖାଇବାର୍କେ ଚାହୁଁଛନ୍, ଏନ୍ତା କରି ବି ଖାଇଲେ ବି ବଢ଼ିଆ ଲାଗ୍ସି, କିଛି ଟେଷ୍ଟ ଖରାପ ନି ଲାଗେ ଆଉ ଦେହ ଲାଗି ବି ଭଲ୍ ଆଏ କମ୍ ତେଲ୍ ଖାଇବେ ବେଲେ। ଆଉ ଦେଖିଲେ କେନ୍ତା ପୁରା ସୁନ୍ଦର ଲାଲ୍ ହେଇଛେ ଯେ। ଆଉ ତାପରେ ଏଇଟା ଦେଇଛେ ମୁଇଁ ସୁରସୋ ତେଲ୍, ଆଉ ସେଥି ଦେଇଦେମି ସୁରସୋ ଟିକେ। ଆଉ ସୁରସୋ ଫୁଟିଲା ପରେ ଦେଇଦେମି ଏଛିନି ପିଆଜ, ଆଉ ପିଆଜକେ ଲାଲ୍ କରି ଭାଜିଦେମି। ଆଉ ସେଥି ଦେମି ମସଲା। ମସଲାରେ ସୁରସୋ ତ ନେଇଛେଁ, ଖଡ଼ା ରାନ୍ଧଲେ ତ ସୁରସୋ ହିଁ ଲଗାସନ୍, ଆପଣମାନେ ଜାନିଥିବେ। ଆଉ ତାକେ ଟିକେ ଭାଜି କରି ସେଥି ଦଉଛେଁ ହଲ୍ଦି ଆଉ ନୁନ୍ ଦେଇଦେମି। ଆଉ ତାକେ ଘାଟି କରି ସେଥି ଦେଇଦେମି ଟମାଟର। ଆଉ ଟମାଟରଟା ସିଝବା ବୋଲି ତାକେ ଢାବିଦେମି। ଆଉ ଟମାଟରକେ ଟିକେ ବିଲେଇ କରି ଘାଣ୍ଟି ଦେମି। ଆଉ ସିଝଲା ପରେ ଟମାଟରଟା ଦେଇଦେମି ବାଇଗଣ, ଆଲୁ, ଖଡ଼ା, ଆଉ ତାକେ ମିକ୍ସ କରିଦେମି। ଗୁଟେ ଗୁଟେ ଏଟା ଆଲୁ ଥିଲା ବେଲେ ଖଣ୍ଡ କରିଦଉଛେଁ ପାତିଆଥି। ଫେର୍ ତାକେ ଢାପିଦେମି, ମସଲାଟା ତାକେ ଭେଦବା। ଆଉ ଏଇଟା ଆଲୁ ଗୁଟେ ଗୁଟେ ବିଲେଇ ଦଉଛେଁ, ଝୋଲଟା ବହଲିଆ ହେବା ବୋଲିକରି। ଗରମ ପାନି ଥିଲା, ଗରମ ପାନି ସେଥି ଦେଇଦେମି, ତାକେ ଟିକେ ଢାବିଦେମି। ବଢ଼ିଆ ହେଇଛେ ପୁରା। ଦେଇଦେମି ସେଥି ଯେନ୍ କଢ଼େଇଥି ଯେନ୍ ଭାଜିଥିଲି ବରି, ସେ ବରିକେ ଦେଇଦେମି। ହେଇଗଲା ଖଡ଼ା ତୁନ୍ ରେଡ଼ି।
ରନ୍ଧାବଢ଼ା ସାଇଲି ଆଉ ବସେଇଛେଁ ଦେଖୁନ୍ ବାଲ୍ଟି ଥି ପାଏନ୍, ଗାଧବା ଲାଗି ଇଟା ବସେଇଛେଁ। ଗାଧି ବୁଡ଼ି ସାରମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଗାଧି ସାଇଲି, ରେଡ଼ି ହେଇକରି ଇଟା ତାଲା ଦେଇଦେଲି ନ ମୁଇଁ। ଏଛେନ୍ ଯିମି ଅଙ୍ଗେନବାଡ଼ି, ଆଉ ଅଙ୍ଗେନବାଡ଼ି ଗଲା ବେଲେ ଆପଣମାନଙ୍କର ସାଙ୍ଗେ ବାଟି ଫେର୍ କଥା ହେମି।
ପିପଲିମାଲ ଅଙ୍ଗେନବାଡ଼ିଟା।
ପହଞ୍ଚି ଗଲି ଇଟା ଅଙ୍ଗେନବାଡ଼ି। ପହଞ୍ଚି ଆସିଲି ନ ଇଟା ଘର ପାସ୍କେ। ଅଙ୍ଗେନବାଡ଼ିନୁ ଯାଇଥିଲି ଯେ କାମ ନି ବାଜଲା, ଫେର୍ କାଲ୍କା ଯିମି ଅଙ୍ଗେନବାଡ଼ି। ପହଞ୍ଚି ଗଲି ଘରକେ। ଆଉ ଖରା ନି କହୁଥିନ କେତେ ଦଉଛି ଯେ ପୁରା ସଁ ସଁ ଲାଗି ଯାଉଛେ।
ଅଙ୍ଗେନବାଡ଼ିନୁ ଆସିଲେ ଏଇଟା ଭାତ ବାଢ଼ିଛେ ଖାଇବାର୍ ଲାଗି।
ମୁଇଁ ଖାଉଛେଁ ଖଡ଼ା ତୁନ୍ ଆଉ ଭାଜି ଶାଗ୍। କାଁ ଲାଗୁଛି କରି ପଲଉଛ? କାଇଁ ବସିଛନ୍? ଟିକେ ଟିକେ ଦିଶୁଛେ ଦେଖୁନ୍, ଘୁଚି
କାଁ ହେଲା ଯେ? ଦୁଇ ମୁହାଁ ଖାଉନ୍ କି ହିଚକି ହେସି ମତେ, ମୁଇଁ ପାଏନ୍ ପିଇସି। ପାଏନ୍ ପିଇଲେ ଯେ ନେଲେ ମୁଇଁ ଭାତ ଖାଇ ନି ପାରେ। ଆଉ କେତେ ମୋଟା ମୋଟା ଖଡ଼ା ଥିଲା ଏଟା, ବୁଢ଼େଇ ଯାଇଥିବା କହୁଥିଲି, ବାକି ନି ବୁଢ଼େଇ, ଭଲ ଲାଗୁଛେ। ଆଉ ବରି ପୁରା ପୁରା ବିଲି ଯାଉଛେ, ବଢ଼ିଆ ହେଇଛେ ପୁରା ବରି, ନୂଆ ବରି। ଖାଇସାରିଲି। ଆଉ ଆମର ବାବୁ ଆଜିଟା 1:30 ବଜେ ତାର ଛୁଟି ହେଇଗଲା, ପଲେଇ ଆସିଲା। ଆଉ ଭାତ ଖାଇସାରିଦେଲାନ ନା? ଭାତ ଖାଇସାରିଦେଲାନ। ଆଉ ଇଟା ଛୋଟୁ ପଲେଇ ଯାଇଛେ ଆମର୍ ତାର୍ ବଡ଼ ମା ଘର୍। ଆଉ ଆମେ ଦୁହି ମା ପୁଅ ଇଟା ମଶାରୀ ଭିତରେ ବସିଛୁଁ। ଆଉ ଆଜିର ଭିଡ଼ିଓଟା ଇନେ ରଖୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେମି। Bye bye.
Bye bye.